କାଲି ରାତିରେ ଘଟଣା।
ରାତିରେ 8ଟା ବେଳେ ହେଇଛି।
ହଁ।
ଆଉ ଏ ବିଷୟରେ କ'ଣ କ'ଣ କହିବ ତୁମେ?
ବିଷୟରେ ପିଲା ଛୁଆ ସବୁ ରହୁଛୁ ଏଇଠି। ରବାଟା ଭାଙ୍ଗିଗଲା, ଆମକୁ ଘର ନାହିଁ, ମୋତେ ଘର ନାହିଁ କି ପୁଅକୁ ନାହିଁ କି କିଛି ନାହିଁ। ଆମକୁ ଟିକେ ସାହାଯ୍ୟ କଲେ, ଘର ଘୁରା ଦେଲେ, ସରକାର ଟିକେ ସାହାଯ୍ୟ କରୁ ରବାଟା। ଏବେ ରବାଟା ଆମେ ମୁସ୍କିଲ ହେଇଗଲା ଅଛି।
ଆଚ୍ଛା, ଏଇଠି ଏକା ସବୁ ରହୁଛ?
ହଁ।
କାହାକୁ କିଛି କ୍ଷତି ହେଇଛି କି?
କାହାକେ କିଛି ନାହିଁ, ଖାଲି ବାହାରେ ତ କାନ୍ଥ ଗଲା, ଭିତରେ ପଡ଼ିଲେ କ୍ଷତି ହେଇଥାନ୍ତା।
ହଁ, ଆଉ କାହାକୁ ଆର୍ଆଇକୁ ଯାଇକି ମିଶିଛ?
ନାଇଁ, ମିଶିନୁ।
କିଏ ଆସିଥିଲେ?
ନାଇଁ, ଆସିନାହାନ୍ତି, କାହାକୁ ଜଣେଇନ।
ତୁମର ନାଁ କ'ଣ ମା?
କୁଞ୍ଜ ଭଦ୍ରା।
ଘର?
ଆମ ଘର ଭାଙ୍ଗି ଯାଇଛି।
କୋଣ୍ଡାପୁରୀ ଘର।
କୋଣ୍ଡାପୁରୀ ଘର।
ବ୍ଲକ କେଉଁଠି?
କୋଷାଗୁମୁଡ଼ା।
ହଁ, ଏଇଟା କେତେବେଳେ ଘଟିଥିଲା ଏଇ ଘଟଣାଟା?
କାଲି 8ଟା ବେଳେ ବାବୁ।
8ଟା ବେଳେ। କିଏ କିଏ ଥିଲ?
ସବୁ ବାହାରେ ବାହାରେ ରହିଲୁ।
ଆରେ, ଏଇଟା ଫସିଲା, କାହାକୁ କିଛି କ୍ଷତି ହେଇଛି କି?
କିଛି ନାହିଁ ବାବୁ।
ହେଲେ ବର୍ଷା କେମିତି ହେଇଥିଲା? କେତେ ବର୍ଷା ହଉଥିଲା?
ଝଡ଼ ବର୍ଷା ମାରିଥିଲା ବାବୁ।
ବେଶୀ ବର୍ଷା ହଉଥିଲା। ଆଉ ତମେ
I ପାଖେ ରହିଲୁ।
ଆଉ କାହାକୁ ଜଣାଇଛ କି ଏ ବିଷୟରେ?
କାହାକୁ ଜଣାଉ ନାହିଁ ବାବୁ।
ଆର୍ଆଇ କିଏ ଆସିଥିଲେ?
ନାଇଁ, ବର୍ଷା ତ ବାହାର କିଏ ନାଇଁ ଗଲେ।
ଆଉ ଘର ସରକାର ଦେଇଛନ୍ତି କି?
ନାଇଁ ବାବୁ, ଆମେ ଘରେ ଏକା ମାଟି କାତିରେ ଘର ବାନ୍ଧିଥିଲୁ। ଆମର ପୁଅକୁ ବି ନାହିଁ, ତାର ବାପାକୁ ବି ନାହିଁ।
ଏ ବିଷୟରେ କ'ଣ କହିବ? ସରକାର କ'ଣ କହିବ?
ଏ ଆମ ଘର ଘର ଆପଣ ଦେଲେ ବାବୁ। ଏବେ ବସି ଅସୁବିଧାରେ ଅଛୁ। ଦୁଇଟା ପୁଅ ଯାଇଛି କୁଲିକରା। ଆମେ ଏକା ପାଞ୍ଚ ଜଣ ଅଛୁ ଘରେ।
କାହାକୁ କିଛି କ୍ଷତି ହେଇନାହିଁ ତ?
କିଛି ନାହିଁ ବାବୁ।
ତମ ନାଁ କ'ଣ?
ସୁଭଦ୍ରା।
ସୁଭଦ୍ରା କ'ଣ?
ସୁଭଦ୍ରା ପୂଜାରୀ।
ଆଚ୍ଛା, ଏଇଟା କେତେବେଳେ ଏଇ ଘଟଣାଟା ଘଟିଥିଲା, ଘର ଭୁଶୁଡ଼ିଥିଲା?
8ଟା। ସକାଳ 8ଟାରେ।
କାଲି?
ହଁ, କାଲି। ସକାଳ 8, ହଁ।
ସକାଳ 8ଟାରେ? ବର୍ଷା କେମିତି ହେଉଥିଲା? ବର୍ଷା ହେଉଥିଲା ନା ନାହିଁ?
ବର୍ଷା ହଉଥିଲା ବେଶୀ।
ବେଶୀ ହେଉଥିଲା?
ହୁଁ।
ହେଲେ ଏଇ ବିଷୟରେ କ'ଣ କହିବ? ଆର୍ଆଇ କିଏ ଆସିଥିଲେ ପଚାରିବା ପାଇଁ? କିଛି ସୁବିଧା ଅସୁବିଧା ବୁଝିବା ପାଇଁ ଆସିଥିଲେ?
ନାଇଁ, ଆସିନାହାନ୍ତି, କାହାକୁ କହିନାହାନ୍ତି ଏବେ ଘରେ।
କହିନ?
ନାଇଁ।
ହେଲେ ଏ ବିଷୟରେ କ'ଣ କହିବ ତୁମେ? ତମର ଏଇଠି କିଏ କିଏ ରହୁଛ?
ଆମେ ମୋର ହଜବେଣ୍ଡ ଆଉ ମୁଁ ଆଉ ମୋ ପୁଅ ଥିଲୁ, ତିନି ଜଣ।
କିଛି କାହାକୁ କ୍ଷତି ହେଇଛି? ମାଡ଼ ବାଜିଛି?
ନାଇଁ। କାମ ଗଲାରୁ ଆମେ ଆମର ଶାଶୁ ଶ୍ୱଶୁର ଘରେ ଯାଇକି ରହୁଛୁ।
ଆଉ ଏଇଠି କିଏ ତମେ ରହୁଛ?
ହଁ, ରହୁଥିଲୁ ଯେ ଏବେ ନାହିଁ।
ଓହୋ, ଆଉ ଏ ବିଷୟରେ କ'ଣ କହିବ? ସରକାର କ'ଣ ଜଣାଇବ?
ଅସୁବିଧାରେ ଅଛୁ, ଘର ଗୋଟେ